ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନିଦେବ ହେଉଛନ୍ତି କାର୍ମିକି ଋଣ ବିଷୟରେ ଜ୍ଞାନ ଦେଇଥାନ୍ତି, ଅବଗତ କରେଇଥାନ୍ତି। କେଉଁ ବ୍ୟକ୍ତିର କେଉଁ ପ୍ରକାରେ ଋଣ ଅଛି, ତାର ସେ ଋଣ ତାକୁ କିଛି ପରିଶୋଧ କରିବାକୁ ଅଛି, ଶନି ଭଗବାନଙ୍କର ସ୍ଥିତିରୁ ଜଣାପଡ଼ିଥାଏ। ଶନିଦେବ ଆପଣଙ୍କର ଜାତକରେ ଯେଉଁ ଘରେ ଅଛନ୍ତି, ଯଦି ଆପଣଙ୍କର ଶନି ଭଗବାନ ଅଛନ୍ତି, ଆଉ ଗୋଟେ କଥା ତ ସବୁ ଘରର ମୁଁ 12ଟା ଘରର କହିବି, କିନ୍ତୁ ଫାର୍ଷ୍ଟ ଥିଙ୍ଗ ହେଉଛି ଶନି ଭଗବାନ କାର୍ମିକି ଋଣ ବିଷୟରେ ଜଣେଇଥାନ୍ତି ତାଙ୍କର ସ୍ଥିତିରୁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଶନିବାର କିମ୍ବା ଶନିଙ୍କ ନକ୍ଷତ୍ରରେ କିମ୍ବା ଶନି ମହାଦଶା ବେଳେ, ଶନି ଅନ୍ତର୍ଦଶା ବେଳେ କିଏ କିଛି ମାଗିଲେ, ବାରମ୍ବାର ଯଦି କୌଣସି ମାଗିଲେ କିଛି, ଆପଣ ତାକୁ ଦେବେ। କ'ଣ ମାଗିବେ? ଶନିଙ୍କର ଯେଉଁ ସ୍ଥିତି ଅଛି ଆପଣଙ୍କର ଜାତକରେ, ସେଇଭଳିଆ ଜିନିଷ ଆପଣଙ୍କୁ ମାଗିବେ। ସ୍ପେଶାଲି ଶନି ଯଦି ଲଗ୍ନରେ ଅଛନ୍ତି, ଅନ୍ୟର କ୍ୟାରିୟର ପାଇଁକି ଆପଣଙ୍କୁ ଯଦି କେବେ କିଏ ମାଗିବ ଯେ କିଛି ମୋତେ ହେଲ୍ପ କର, ତାକୁ ଆପଣ କିଛି ହେଲ୍ପ କରିବ କ୍ୟାରିୟର ପାଇଁକି କିମ୍ବା ତାର ନିଜର ପର୍ସନାଲ ଡେଭଲପମେଣ୍ଟ ପାଇଁକି କିଛି ଯଦି ହେଲ୍ପ ଚାହିଁବ, ଆପଣ ତାକୁ ମାଗିଲେ ନିଶ୍ଚୟ ହେଲ୍ପ କରିବେ। ହେଲେ ଆପଣ କିଛି ଋଣମୁକ୍ତ ହେବେ। ଧର ସେକେଣ୍ଡ ହାଉସରେ ଶନି ଭଗବାନ ଅଛନ୍ତି, ଆପଣ ଖାଦ୍ୟ ଯଦି କିଏ ବହୁତ ଖାଦ୍ୟ ଭୋକିଲା ଥିବ, ପଶୁ ହଉ, ପକ୍ଷୀ ହଉ କିମ୍ବା ଲୋକ ହଉ, ଯଦି ଖାଦ୍ୟ କିଏ ମାଗିଲେ ଆପଣ ନିଶ୍ଚୟ ତାକୁ ଖାଇବାକୁ ଦେବେ। ଯଦି ଥାର୍ଡ଼ ହାଉସରେ ଶନି ଭଗବାନ ଅଛନ୍ତି, ପାର୍କିଂ ପାଇଁକି କେବେ କଳି ଝଗଡ଼ା କରିବେ ନାହିଁ, ଅଲଗାକୁ ସ୍ପେସ୍ ଛାଡ଼ିଦେବେ। କୂଅ କେଉଁଠି ଖୋଳି ପାରିବେ, ବେଞ୍ଚ କରିବେ ବସିବା ପାଇଁକି, ପଥଚାରୀମାନଙ୍କ ପାଇଁକି କଲେ ଆପଣ କିଛି ଋଣମୁକ୍ତ ହେବେ। ଯଦି ଚତୁର୍ଥରେ ଶନି ଭଗବାନ ଅଛନ୍ତି, ଆପଣଙ୍କ ଘରକୁ କିଏ ଆସିଲେ ତାକୁ ବସିବା ପାଇଁକି ମାନେ ତାକୁ ସାହାଯ୍ୟ ଦେବେ ରହିବା ପାଇଁକି। ଯଦି କିଛି ଅର୍ଜେଣ୍ଟ ଅଛି, କିଛି ରହିବାକୁ ଚାହୁଁଛନ୍ତି, ମନା କରିବେନି, ରଖିବା ପାଇଁ ଦେବେ। ଧର ଗୋଟେ ପାୱାର ପୋଜିସନରେ ଆପଣ ଅଛନ୍ତି, ଆପଣଙ୍କୁ ଗୋଟେ ଫେଭର ଜଣେ ଚାହୁଁଛି ଯେ ଆପଣ ଦେଖିବେ ଜେନ୍ୟୁନ୍ ଅଛି, ଯଦି ଚାହୁଁଛି, ଆପଣ ବିନା ଆଶାରେ କିଛି ପଇସା ନ ନେଇକି ତାଙ୍କୁ କିଛି ହେଲ୍ପ କରିବେ। ଘର ବନେଇଲା ବେଳେ ଘରର କୌଣସି ସଦସ୍ୟ ଯଦି କିଛି ଘର ବନଉଛନ୍ତି, ଆପଣ ତାକୁ ମଧ୍ୟ କିଛି ସାହାଯ୍ୟ କରିବେ। ପଞ୍ଚମରେ ଯଦି ଶନି ଭଗବାନ ଅଛନ୍ତି, ଶିକ୍ଷା କ୍ଷେତ୍ରରେ କିମ୍ବା ମନ୍ଦିର ଯେତେବେଳେ ବନା ହେଉଛି, ଏଥିପାଇଁ କିଛି ପଇସା ଦେବେ, ମାଗିଲେ ମନା କରିବେ ନାହିଁ। ଯଦି ଆପଣଙ୍କର ଛଅରେ ଶନି ଭଗବାନ ଅଛନ୍ତି, ହସ୍ପିଟାଲ ବନେଇଲା ବେଳେ କିମ୍ବା ବିମାରୀ କାହାକୁ ହେଇଛି, ରୋଗ ପାଇଁକି କିଏ ପଇସା ମାଗୁଛି, ଆପଣ ତାକୁ କିଛି ପଇସା ଦେବେ। ଯଦି ସେଭେନ୍ଥ ହାଉସରେ ଶନି ଭଗବାନ ଅଛନ୍ତି, ଯଦି କିଛି କମ୍ୟୁନିଟି ହଲ୍ କରୁଛନ୍ତି, ମ୍ୟାରେଜ୍ ହଲ୍ ବା ମଣ୍ଡପ କରୁଛନ୍ତି, କିମ୍ବା ଏଇ କାମରେ ହେଉଛି ଗରିବ ଲୋକ ଅଛନ୍ତି, ବିବାହଘର କାମ ହେଇପାରୁନି, ତାକୁ କିଛି ପଇସା ଦେବେ। ଏଇସବୁ କାର୍ଯ୍ୟରେ ପଇସା ଦେଲେ ଆପଣ କିଛି ମୁକ୍ତି ମିଳିବ। ଯଦି ଅଷ୍ଟମରେ ଶନି ଭଗବାନ ଅଛନ୍ତି, ଶ୍ମଶାନରେ କାମରେ, ଯେଉଁମାନେ ମୃତ୍ୟୁ ଲୋକଙ୍କ କାମରେ ଆପଣ ପଇସା ଦେଲେ ଆପଣଙ୍କୁ କିଛି ମୁକ୍ତି ମିଳିବ, ଋଣ ପରିଶୋଧ କରିବେ ଆପଣ। ନବମରେ ଯଦି ଶନି ଭଗବାନ ଅଛନ୍ତି, ଯଦି କେଉଁଠି ଆଶ୍ରମ ବନା ହେଉଛି, ଗୁରୁଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ଗୁରୁ ମାଗୁଛନ୍ତି, ତାଙ୍କୁ ଆପଣ କିଛି ଅର୍ଥ ଦେବେ, ଏଇ ଦିଗରେ ହେଲ୍ପ କରିବେ। ଟେନ୍ଥ ହାଉସରେ ଯେଉଁମାନଙ୍କର ଶନି ଭଗବାନ ଅଛନ୍ତି, କିଛି ବଞ୍ଜର ଭୂମି ଯେଉଁଟା ସବୁ ଶୁଖିଲା ହେଇଯାଇଛି, କିଛି ହେଉନି, ଗଛ ଲଗେଇବେ, ଘାସ ଗଛ ବି ଲଗେଇବେ। ଆପଣ କୌଣସି କାମ ତାକୁ କିଛି ମିଳୁନି, ଆପଣଙ୍କର ଫେଭରରେ ଅଛି, ଆପଣ ତାକୁ ଆପଣ ଦେଇପାରିବେ, ସେ ଜାଗାରେ ଆପଣ ତାକୁ ହେଲ୍ପ କରିବେ। ଏକାଦଶରେ ଶନି ରହିଲେ ଏମିତି ଆପଣ ଗୋଟେ କାମ କରିବେ ଯେ ଆପଣଙ୍କ କାମ ଦ୍ୱାରା ଅନ୍ୟକୁ ବି କିଛି ଲାଭ ମିଳିବ। ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କ ଠାରୁ ବି ନେଇକି ଛୋଟ ଛୋଟ ଅଲଗା ଛୋଟ ଦୋକାନୀ ବି ବିଜନେସ୍ କରିବେ, ଆପଣ ସେମାନଙ୍କୁ ମନା କରିବେନି, ହେଲ୍ପ କରିବେ। ଆପଣଙ୍କର କର୍ମରୁ ଅଲଗା କେତେଟା ପରିବାର କିଛି ବି ସେଥିରୁ ତାଙ୍କର ଅନ୍ନସଂସ୍ଥାନ ହେବ ଆଉ ଆପଣଙ୍କ ଠାରୁ ଲାଭ ପାଇବେ। 12ରେ ଯେଉଁମାନଙ୍କର ଶନି ଭଗବାନ ଅଛନ୍ତି, ଲୋକଙ୍କୁ ଆରାମ କରିବା ପାଇଁକି ଆପଣ କିଛି ଧର୍ମଶାଳା ଦିଗରେ ଅର୍ଥ ଦେଇପାରିବେ। ତୀର୍ଥରେ ଯେତେବେଳେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ କିଛି ଦେବେ ଆପଣ। ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲୁଛି ତାଙ୍କୁ ବି କିଛି ଦେବେ।
କିଛି ଅର୍ଥ ଦେଇପାରନ୍ତି, କିଛି କମ୍ବଳ କି କୌଣସି ଜିନିଷ ସାମାନ ତାଙ୍କୁ ଦେଲେ ଆପଣଙ୍କ ପାଇଁକି ଭଲ ହେବ। ତେଣୁ ଶନି ଭଗବାନ ହେଉଛନ୍ତି କିଛି ବନାନ୍ତି ମଜୁରିଆ କାମ ବନେଇବା ପାଇଁକି ଶନି ଭଗବାନଙ୍କୁ କିଛି ଅର୍ଥ ଦରକାର ହୁଏ। ଶନି ହେଉଛନ୍ତି ଯେଉଁମାନେ ସବୁ କର୍ମଚାରୀ, ଲୋଅର ରାସ୍ତା କଡ଼ ଲୋକ, ଯେ କର୍ମ ଯେତେ ୱାର୍କର ହେଉଛନ୍ତି, ଏମାନେ ହେଉଛନ୍ତି, ଏମାନଙ୍କର ଗ୍ରହ ହେଉଛନ୍ତି ଶନି ଭଗବାନ। ଆଉ ଶନି ଭଗବାନଙ୍କର ଏମାନଙ୍କ ସହିତ ଲୋଅର ଟାଇପ୍ର ଯେଉଁ କର୍ମଚାରୀ, ଏମାନଙ୍କ ସହିତ ଶନି ଭଗବାନଙ୍କର ବହୁତ ଲିଙ୍କ ଅଛି। ଆପଣଙ୍କର ଯେତେବେଳେ ଘର ବନାଉଛନ୍ତି, ଆପଣ ସେ ଯେଉଁ କର୍ମଚାରୀଙ୍କୁ ଶନିବାର ତ ନିଶ୍ଚୟ କିଛି ଲୁଣି ଖାଇବାକୁ ଦେବେ, ମଝିରେ ମଝିରେ ଖାଇବାକୁ ଦେବେ, ଲୁଣି ଖାଦ୍ୟ ପୁରା ଦେବେ। ଆଉ ତାଙ୍କୁ ସେମାନଙ୍କୁ ଭଲ ବିହେଭ୍ ଦେଖେଇବେ, ସେମାନଙ୍କର ପରିଶ୍ରମ ପଇସା କାଟିବେ ନାହିଁ। ଆଉ ସେମାନଙ୍କୁ ତାହେଲେ ଦେଖିବେ ସେ ଘରେ ଆପଣ ଭଲରେ ବି ରହିବେ। ନିଜ ଘରେ ଯଦି କର୍ମଚାରୀଙ୍କ ପଇସା କାଟିଛନ୍ତି, ଠକେଇଛନ୍ତି, ଆଉ କିଛି ଜୁଲମ କରିଛନ୍ତି, ଆପଣ ସେଇ ଘରେ କେବେ ବି ଶାନ୍ତିରେ ରହିବେ ନାହିଁ। ସେଥିପାଇଁ କି ଟିକେ ଯେଉଁ ଯେତେ ସବୁ କନଷ୍ଟ୍ରକ୍ସନ୍ କାମ ହେଉଛି, ଭୂମି କାମ ହେଉଛି, ଏଇଥରର ଭଗବାନ ହେଉଛନ୍ତି ବା ଗ୍ରହ ହେଉଛନ୍ତି ଶନି ଭଗବାନ। ଏଇ ଦିଗରେ ଆପଣ କିଛି ପେ କରିଦେଲେ ବି କୌଣସି ଲାଇଫର ଋଣମୁକ୍ତ ହେଇଯିବେ। 2 ସେପ୍ଟେମ୍ବର ସଟରଡେ, ଆଜି ବିଶ୍ୱ ନାରିକେଳ ଦିବସ ଅଛି। ନାରିକେଳ ହେଲା ନଡ଼ିଆ ବା ପଇଡ଼। ଆପଣ ଏ ହେଉଛି ଆମର ଯେଉଁଟାକି ଶ୍ରୀଫଳ କୁହାଯାଏ। ଆକୁ ସକାଳୁ ଉଠିକି ଫାଷ୍ଟ ଯଦି ଦେଖିବେ, ସେ ଦିନ କୁଆଡ଼େ ଭଲରେ ଯାଏ, ମାନେ ବହୁତ ଭଲ ହୁଏ। ନଡ଼ିଆ ବାଡ଼େଇକି ଗଲେ, ଖାଇକି ପୂଜା କରିକି, ଆପଣ ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ପୂଜା କରିକି ସେୟାକୁ ଖାଇକି ଗଲେ କାମରେ ଅନେକ ବାଧା ଦୂର ହେଇଥାଏ। ବହୁତ ପବିତ୍ର ଫଳ, ଦର୍ଶନ କଲେ ବି ମଧ୍ୟ ଶୁଭ ହେଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ 12:31 ପର୍ଯ୍ୟନ୍ତ, ତାପରେ ଆସିଯିବେ ରେବତୀ ମୀନକୁ। ଶୂଳ ଯୋଗ ଅଛି 9:21 ପର୍ଯ୍ୟନ୍ତ, ତାପରେ ଗଣ୍ଡ ଯୋଗ ଆସିବ। ଆଜି ଭାଦ୍ରକୃଷ୍ଣ ତୃତୀୟା ଅଛି। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କରାଯାଏ। ଆପଣ ଯେଉଁ ପାର୍ଶ୍ୱଦେବୀ ଅଛନ୍ତି, ନହେଲେ ଦୁର୍ଗା ମାଙ୍କୁ ଶୃଙ୍ଗାର ଜିନିଷ ଦିଅନ୍ତୁ। ଗୌରୀ ପୂଜନ କଲେ ଚନ୍ଦ୍ରଙ୍କୁ ଅର୍ଘ୍ୟ ମଧ୍ୟ ଦେଇପାରିବେ। ଆଜି ଆପଣ ଆଜି ଗୌରୀ ମାଙ୍କୁ ପୂଜା କଲେ ମ୍ୟାରେଜ୍ ଲାଇଫ୍ ଭଲ ହେଇଥାଏ। ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନି, ଶୃଙ୍ଗାର ଅର୍ପଣ କରନ୍ତୁ, ଗୌରୀ ମାଙ୍କୁ ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:31, ସୂର୍ଯ୍ୟାସ୍ତ 6ଟା। ଶୁଭ ସମୟ 10:13ରୁ 1, ରାତ୍ର 8:17ରୁ 10:35। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ ନହେଲେ ମହାଦେବଙ୍କୁ ପୂଜା କରନ୍ତୁ, ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ଲାଇଫରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପାଦରେ ଆଘାତ ଲାଗିପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ, ହେଲ୍ଥ ଶୋଇବାରେ ବାଧା ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ, ମେଡ଼ିକାଲ ଯାଇପାରନ୍ତି କିମ୍ବା ଛୋଟ ମୋଟ ମେଡ଼ିସିନ କିଣିପାରନ୍ତି। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି କରିବା ପାଇଁକି ଚାହିଁବେ, ଆପଣ ଆଜି ଟିକେ ପ୍ରେସରରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦରେ ଭଲ, ନଖରେ ଭଲ ଭାବରେ ତେଲ ଲଗାନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆପଣଙ୍କର ଆଜି ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, କନେକ୍ଟ ହେବେ ବିଭିନ୍ନ ଲୋକଙ୍କ ସହିତ, କିଛି ମନ କଥା ଆଜି ପୂରଣ ବି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ତେଲରେ କର୍ପୂର ପକେଇକି ସେ ତେଲକୁ ଆଜି ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ବହୁତ କାମ ଅଛି, ଏକଦମ ବିଜି ସିଡ୍ୟୁଲ୍। ଆପଣଙ୍କ କ୍ୟାରିୟରକୁ ଦେଖିବେ, ପର୍ସନାଲର ସବୁ କିଛି ଏଜେଣ୍ଡା ଅଛି ତାକୁ ଦେଖିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଆଜି ସ୍ପେଣ୍ଡ ହେବ। ଯେତେ କାମ କରିବେ, ସେ କାମ ଗୁଡ଼ାକ ଆପଣଙ୍କ ପାଇଁକି ଆଗକୁ ଭଲ ହେବ। ଆପଣଙ୍କର କିଛି ଦାୟିତ୍ୱ ବି ଆଜି ମିଳିବ। ଆପଣ ଆଜି ତେଲ ବଡି ମାସେଜ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଭାଗ୍ୟ ବି ସାଥି ଦେବ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ବହୁତ ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ ମିଳିଯିବେ। କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। କିଛି ଲକ୍ଜୁରିୟସ୍ ଆଇଟମ୍ କିଣିପାରନ୍ତି। ଆପଣ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ, କିଛି ରିସର୍ଚ୍ଚ କରିବେ। କୌଣସି ବିଷୟରେ ଜାଣିବା ପାଇଁକି ଆଜି ଖୋଜିବେ, ଧାଁ ଦୌଡ଼ ହେବେ, ଦୌଡ଼ିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥ ମିଳିବ। କାହାର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ଦୁଃଖୀ ହେଇପାରନ୍ତି, କିନ୍ତୁ ରିଆଲିଟିକୁ ଆକ୍ସେପ୍ଟ କରିବା ବି ଜରୁରୀ। ଆପଣଙ୍କ ପାଇଁ ଆଜି କିଛି ନ ଭାବିଥିବା କାମ ହେବ କିମ୍ବା ନ୍ୟୁଜ୍ ଶୁଣିବେ। ଲିଟିଗେସନରେ ପଶନ୍ତୁ ନାହିଁ, ଆଜି ନିଜର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, କିଛି ଡିଲ୍ ହେଇବ। ଶତ୍ରୁ ଆଜି ଚୁପ୍ ରହିବେ। ଆପଣ ଶତ୍ରୁଙ୍କ ଠାରୁ ବି କାମ ହାସଲ କରିନେବେ। ଆପଣଙ୍କର କଳି ଝଗଡ଼ା, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇପାରେ ପାର୍ଟନରଙ୍କ ସହିତ। ଷ୍ଟିଲ୍ ଆପଣଙ୍କ ପାଇଁକି ଭଲ ଦିନ ଅଛି। କାମ ବି କିଛି ହେଇଯିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ। ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ ବହୁତ। କିଛି ମଶା କିମ୍ବା ଆନିମାଲ କିମ୍ବା ଇନସେକ୍ଟ ଏମାନଙ୍କ ପ୍ରାଦୁର୍ଭାବ ବଢ଼ିଯିବ, ଯେଉଁଟାକି ଆପଣ ଆଜି ବ୍ୟସ୍ତ ହେଇଯିବେ। ଆପଣଙ୍କ ଯଦି ପେଟ୍ ରଖିଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଆଜି ହେଲ୍ଥ ଇସ୍ୟୁ ହେଇପାରେ କିଛି। ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ମନରେ କିଛି ଭୟ ଆସିବ, ଏଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। ବିଛା ରାଶି, କିଛି କ୍ରିଏଟିଭ୍ ୱାର୍କ କରିବେ। କାମ ବହୁତ ଭଲରେ ହେଇଯିବ। ଫ୍ରେଣ୍ଡ ସହିତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ 108 ଥର। ଧନୁରାଶି, ଆପଣଙ୍କର ଗାଡ଼ି, ପର୍ସନାଲ କାମ ଏଇଥିରେ ଆଜି ବ୍ୟସ୍ତ ରହିବେ। ନିଜ ଘର ଭିତରେ ରହିଲେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମ କିଛି ହେବ। ଆଜି ସବୁ ସଫାସଫି କରିବେ, ସ୍ପେଶାଲି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ। ଖାଇବା ପିଇବା କରିବେ ଅଧିକ ଖାଇବା। ଆଜି କିଚେନକୁ ମଧ୍ୟ ଯିବେ। ମହିଳାମାନେ ଆଜି ବହୁତ ଭଲ ଖାଇବା ବି ବନେଇବେ। ଗାଈକୁ କିମ୍ବା ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ କିଛି ଶୁଣିବେ। ମ୍ୟୁଜିକ୍ ଶୁଣିପାରନ୍ତି, ମନ୍ତ୍ର ଶୁଣିପାରନ୍ତି, କିଛି ବି ଆଜି ଶୁଣିବେ। ଫାଇନାନ୍ସ ଦିଗ ଭଲ ହେବ, ବ୍ୟାଙ୍କ ଯାଇପାରନ୍ତି। ପଡ଼ୋଶୀଙ୍କ ସହିତ ଆଜି ଭଲ କଥା ହେବେ ମହିଳାମାନେ। କିଛି ଇଣ୍ଟରେଷ୍ଟିଂ ମେସେଜ ଆଜି ମିଳିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। କାମ ଆଜି ବହୁତ ଭଲରେ ହେଇଯିବ। ଆପଣ ଆଜି କାନରେ ତେଲ ପକାନ୍ତୁ। କୁମ୍ଭ ରାଶି, ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କର ପୁରୁଣା ଜିନିଷ ଖାଇବାକୁ ମିଳିବ। ପୁରୁଣା ଲୋକ ସହିତ କଥାବାର୍ତ୍ତା କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଟିକେ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ ଆଉ ଖର୍ଚ୍ଚ ମଧ୍ୟ ଅଧିକ ହେବ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ। କିଛି ଦୀର୍ଘ ଦିନ ହେଲାଣି କୌଣସି ଟ୍ରାଏ କରୁଥିଲେ, ଆଜି ସେଇ ଦିଗକୁ ଟଚ୍ କରିବେ। ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଉପହାର ମିଳିପାରେ। ଆପଣଙ୍କର କଥାବାର୍ତ୍ତା, କାମ ଏସବୁ ଆଜି କଥାବାର୍ତ୍ତା ଯୋଗୁଁ କାମ ବି ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଓଁ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ଆଉ ତା ସହିତ ଦଶରଥକୃତ ଶନି ସ୍ତୋତ୍ର ଆଜି ଶୁଣନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ଆଜି ଶନି ଭଗବାନଙ୍କର ପ୍ରଭାବିତ ଦିନ ଅଛି। ଉତ୍ତରା ଭାଦ୍ର ନକ୍ଷତ୍ର, ଇଏ ବି ଶନି ଭଗବାନଙ୍କ ନକ୍ଷତ୍ର। ଆପଣ ଉଠିଲା କ୍ଷଣି 3 10 ଥର ଓଁ ସଂ ଶନିଶ୍ଚରାୟ ନମ ଜପ କରିଦେବେ। ଶନି ଭଗବାନଙ୍କର 10ଟି ନାମ ବି ଜପ କରିପାରନ୍ତି, ନହେଲେ ଶନି ଭଗବାନଙ୍କ ମନ୍ତ୍ର ବି ଜପ କରିଦେବେ। ଆପଣ ଆଜି ଟ୍ରାଏ କରିବେ ବହୁତ ପରିଶ୍ରମ କରିବା ପାଇଁ କି, ଆଦୌ ମିଛ ନ କହିବା ପାଇଁ କି, କିଛି ନିଶା ଦ୍ରବ୍ୟ ନ ଗ୍ରହଣ କରିବା ପାଇଁ କି। ଦେଖିବେ ଗୋଟେ ବହୁତ ସୁନ୍ଦର କିଛି ଆପଣଙ୍କୁ ରେଜଲ୍ଟ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।